ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମକୁ ଯେଉଁ ଭୋକ ଲାଗିବା କମିଯାଇଥାଏ, ତାକୁ କିପରି ଆପଣ ଘରୋଇ ଉପାୟରେ ବଢ଼ାଇ ପାରିବେ ଏବଂ ଭୋକ ଲାଗିବା କମିବାର କ'ଣ ସବୁ କାରଣ ରହିଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଭୋକ ଲାଗିବା କମିବାର କ'ଣ ସବୁ କାରଣ ରହିଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଭୋକ ଲାଗିବା କମିବାର କ'ଣ ସବୁ କାରଣ ରହିଛି। ପ୍ରଥମ କାରଣ ହେଉଛି, ଯଦି ଆପଣ ଇମୋସନାଲ୍ ହୋଇଯାଇଛନ୍ତି, ସେହି କାରଣରୁ ଆପଣଙ୍କୁ ଭୋକ ଲାଗିବା କମିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଡିପ୍ରେସ୍ ଅଛନ୍ତି, ସେଥି କାରଣରୁ ମଧ୍ୟ ଆପଣଙ୍କୁ ଭୋକ ଲାଗିବା କମିଯାଇଥାଏ। ତୃତୀୟ ଜିନିଷ, ଆପଣଙ୍କ ଶରୀରରେ ଯଦି ହରମୋନାଲ୍ ଇମ୍ବାଲାନ୍ସ ହେଉଛି, ସେଥିପାଇଁ ମଧ୍ୟ ଆପଣଙ୍କର ଭୋକ ଲାଗିବା କମିଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି ଏବଂ ରିଲେସନସିପ୍ଟା ଭାଙ୍ଗି ଯାଉଛି, ସେହି କାରଣରୁ ମଧ୍ୟ ଆପଣଙ୍କ ଭୋକ ଲାଗିବା କମିଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ମେଜର ରୋଗରୁ ପୀଡ଼ିତ ଅଛନ୍ତି, ସେଥି କାରଣ ମଧ୍ୟ ଆପଣଙ୍କୁ ଭୋକ ଲାଗିବା କମିଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ଖିଆପିଆରେ କୌଣସି ପ୍ରକାର ଟାଇମ୍ ଠିକଣା ନାହିଁ, ସେଥି କାରଣ ମଧ୍ୟ ଆପଣଙ୍କୁ ଭୋକ ଲାଗିବା କମିଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପାୟରେ ଆପଣଙ୍କୁ ଯେଉଁ ଭୋକ ଲାଗିବା କମିଯାଇଛି, ତାକୁ ବଢ଼ାଇ ପାରିବେ। ସେଥିପାଇଁ କି ପ୍ରଥମ ଘରୋଇ ଉପାୟ ହେଉଛି, ଗୋଟେ ପ୍ରକାରର ଶିରା ତିଆରି କରିବେ। ଏହି ଶିରାଟା ପିଇବା ଦ୍ୱାରା ଆପଣଙ୍କର ଯେଉଁ ଭୋକ ଲାଗିବା କମିଯାଇଥାଏ, ସେଇଟା ବଢ଼ିବ। ସେଥିପାଇଁ କି ଆପଣଙ୍କୁ ଅଧା ଲିଟର ଲେମ୍ବୁ ରସ, 1 କେଜି ଚିନି, ଅଧା ଲିଟର ପାଣି ଏବଂ ଗୋଟେ ଛୋଟ ଚାମଚ ଧଳା ଭିନେଗାର କିମ୍ବା ସିରକାର ଆବଶ୍ୟକ। ସେଥିପାଇଁକି ପ୍ରଥମେ ଆପଣଙ୍କୁ ଗୋଟେ ପ୍ୟାନ୍ରେ ପାଣି ଉଷୁମ କରିବାକୁ ପଡ଼ିବ। ପାଣି ଉଷୁମ କଲା ପରେ ସେଥିରେ ଯଦି ଆପଣ ଚିନି ପକାଇକି ଗ୍ୟାସଟା କମ୍ କରି ରଖୁଛନ୍ତି ଏବଂ ଶିରାଟାକୁ ହେବାକୁ ଦେଉଛନ୍ତି, ଶିରା ହୋଇସାରିଲା ପରେ ତାକୁ ଆପଣ ଗ୍ୟାସରୁ କାଢ଼ିକି ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ସେଥିରେ ଯଦି ଆପଣ ଲେମ୍ବୁ ଏବଂ ଭିନେଗାର ମିଶାଇକି ଭଲସେ ଗୋଳାଉଛନ୍ତି ଏବଂ ତାକୁ ଥଣ୍ଡାରେ ରଖୁଛନ୍ତି, ତାପରେ ୟାକୁ ଯଦି ଆପଣ ଦିନଯାକ ଭିତରେ ଦୁଇଥର ଲେଖାଏଁ 2ଟା ବଡ଼ ଚାମଚ ଲେଖାଏଁ ପିଇବେ, ତାହେଲେ ଆପଣଙ୍କର ଯେଉଁ ଭୋକ ଲାଗିବା କମିଯାଇଛି, ସେଇଟା ବଢ଼ିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ତେନ୍ତୁଳି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 10 ଗ୍ରାମ ତେନ୍ତୁଳି, ଗୋଟେ କପ୍ ପାଣି, ଅଳ୍ପ ଟିକେନାକୁ ଲୁଣ ଏବଂ ଟିକେନାକୁ ଗୋଲମରିଚର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ଜାଗାରେ ଗୋଟେ ରାତି ଆଗରୁ ତେନ୍ତୁଳିକୁ ଭିଜାଇକି ରଖିବେ। ତାପରେ ତେନ୍ତୁଳିକୁ ଆପଣ ଛାଣିକି ସେଇ ପାଣିଟା ନେବେ। ସେହି ପାଣିରେ ଯଦି ଆପଣ ଅଳ୍ପ ଟିକେନାକୁ ଲୁଣ ଏବଂ ଅଳ୍ପ ଟିକେନାକୁ ଗୋଲମରିଚ ପକାଇକି ତାକୁ ଭଲସେ ମିଶାଉଛନ୍ତି ଏବଂ ଦିନଯାକ ଭିତରେ ତାକୁ ଅଳ୍ପ ଅଳ୍ପ କରିକି ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଭୋକ ଲାଗିବା କମିଯାଇଥିବ, ସେଇଟା ବଢ଼ିଥାଏ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଭଲ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇଥାଏ। ଯଦି ଆପଣ ତେନ୍ତୁଳି ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଧା କପ୍ ଧନିଆ ପତ୍ର ଏବଂ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଧନିଆ ପତ୍ରର ଜୁସ୍ କରିଦେବେ। ଧନିଆ ପତ୍ର ଜୁସ୍ କରିବା ପାଇଁ ହେଲେ ଆପଣ ଗୋଟେ ବ୍ଲେଣ୍ଡରରେ ହାତ ମୁଠାରେ ମୁଠାଏ କିମ୍ବା ଅଧା କପ୍ ଧନିଆ ପତ୍ର ନେବେ। ସେଥିରେ ଅଳ୍ପ ପାଣି ପକାଇକି ଯଦି ଆପଣ ଗୋଟେ ଭଲ ଜୁସ୍ କରୁଛନ୍ତି ଏବଂ ସେହି ଜୁସ୍ଟା ଆପଣ ସକାଳୁ ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଭୋକ ଲାଗୁନଥିବ, ସେଇଟା ଭୋକ ଲାଗିବା ବଢ଼ିଯାଇଥାଏ ଏବଂ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଧନିଆ ପତ୍ରର ରସ ନ ପିଇ ପାରୁଛନ୍ତି, ତାହେଲେ ଆପଣ ପାନ ମହୁରି ଏବଂ ମେଥି ବ୍ୟବହାରରେ ଆପଣଙ୍କର ଭୋକ ଲାଗିବା ବଢ଼େଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ପାନମହୁରି, ଅଧା ଛୋଟ ଚାମଚ ମେଥି ମଞ୍ଜି ଏବଂ 2ରୁ 3 କପ୍ ପାଣିର ଆବଶ୍ୟକ। ପ୍ରଥମେ ଆପଣ ପାଣିକୁ ଫୁଟାଇବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ପାନମହୁରି ଏବଂ ଅଧା ଛୋଟ ଚାମଚ ମେଥିକୁ ପକାଇକି କିଛି ସମୟ ଫୁଟାଇବେ। ଯେତେବେଳେ ସେ ପାଣିଟା ଫୁଟିଯିବ, ସେ ପାଣିଟାକୁ ଆପଣ ଗୋଟେ କପ୍ରେ ଛାଣିଦେବେ। ଛଣା ପାଣିଟାକୁ ଯଦି ଆପଣ ସବୁଦିନ ପିଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଭୋକ ଲାଗିବା କମିଯାଇଥିବ ସିଏ ବଢ଼ିଥାଏ। ଯଦି ଆପଣ ଚାହିଁବେ, ତାହେଲେ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ମଧ୍ୟ ପିଇବେ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଗୋଟିଏ କିମ୍ବା ଦୁଇଥର କରନ୍ତୁ, ତାହେଲେ ଆପଣଙ୍କର ଭୋକ ଲାଗିବା ବଢ଼ିଯିବ। ପଞ୍ଚମ ଓ ଶେଷ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ। ଜୁଆଣି ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ କପ୍ ଉଷୁମ ପାଣି ଏବଂ ଗୋଟେ ଛୋଟ ଚାମଚ ଜୁଆଣିର ଆବଶ୍ୟକ। ଆପଣ ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଯଦି ଜୁଆଣି ମିଶାଇକି ସକାଳୁ ସବୁଦିନ ପିଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଭୋକ ଲାଗିବା କମିଯାଇଛି ସେଇଟା ବଢ଼ିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଭଲ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ତ ଆଜି ଆପଣ ଜାଣିଲେ କି ଭୋକ ନ ଲାଗିବା କ'ଣ ପାଇଁ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ବଢ଼ାଇ ପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।